ହରେ କୃଷ୍ଣ। ଏକାନ୍ତ ସ୍ଥାନେ ଜଳନ୍ଧର ରାଇଲା ସିଂହିକା କୁମର, ତାଙ୍କୁ ବୋଇଲା ଯାଅ ବେଗେ ହର ଉଦ୍ୟାନ ବନ ଭାଗେ। ସେ ବନେ କପିଳାସ ଗିରି ଭେଟିବୁ ଯାଇ ତ୍ରିପୁରାରୀ, ତାଙ୍କୁ କହିବୁ ମୋ ସନ୍ଦେଶ ବୋଲିବୁ ରାଜା ସିନ୍ଧୁ ଶିଷ୍ୟ। ନାମ ତାହାର ଜଳନ୍ଧର ସର୍ବଭୁବନ ଏକା ବୀର, ବିଷ୍ଣୁ ସହିତେ ସର୍ବଦେବା ତାହାକୁ କରୁଥାନ୍ତି ସେବା। ସେ ଯାହା ମାଗଇ ଯାହାକୁ କେ ଅଛି ନ ଦିଅନ୍ତି ତାକୁ। ତୁମ୍ଭେ ଯେ ବନ ଘରେ ଥାଅ ରାଜାଙ୍କୁ କିଛି ହିଁ ନ ଦିଅ। ଏକଥା ନୁହେଁ ଭଲପଣ ଏବେ ନୃପତି ଆଜ୍ଞା ଶୁଣ। ତୁମ୍ଭ ଘରଣୀ ହୈମବତୀ ଯୁବତୀ ରତ୍ନ ରୂପ କାନ୍ତି। ରାଜାର ଯୋଗ୍ୟ ତାକୁ ଦିଅ ନିଶ୍ଚିନ୍ତେ ତପ କରୁଥାଅ। ସ୍ୱଭାବେ ଯତିଙ୍କ ଯୁବତୀ ସଙ୍ଗତେ ଥିଲେ ହିଁ ବିପତ୍ତି। ଏମନ୍ତ କହ ହର ଆଗେ ଶିବାଙ୍କୁ ଘେନି ଆସ ବେଗେ। ଏମନ୍ତ ନୃପତି ଆଦେଶେ ରାହୁ ଚଳିଲା କପିଳାସେ। ମିଳିଲା ଯାଇ ଶିବପୁରେ ନନ୍ଦୀ ଯେ ଥିଲେ ସିଂହଦ୍ୱାରେ। ତାଙ୍କୁ କହିଲା ଦୂତ ବେଗେ ନନ୍ଦୀ ଜଣାଏ ରୁଦ୍ର ଆଗେ। ରାହୁଙ୍କୁ ଘେନି ଗଲା ଆସି ବିଜୟ କରିଛନ୍ତି କାଶୀ। ସୁବର୍ଣ୍ଣ ମଣ୍ଡପ ଉପରେ ରତ୍ନବେଦିକା ବ୍ୟାଘ୍ରାମ୍ବରେ। ପାଟର ନେତ ତୋଳି ପାଡ଼ି ସେବତୀ କୁସୁମ ପାଖୁଡ଼ି। କର୍ପୂର ଗୁଣ୍ଡ ତଳେ ବିଞ୍ଚି ପନିର ନୀର ପାଶେ ଛିଞ୍ଚି। ଉପରେ ଚନ୍ଦ୍ର ତପ ଟାଣି ସେ ପୁରେ ବିଜେ ଶୂଳପାଣି। ଯୋଗ ଆସନେ ସଦାନନ୍ଦ ଘୂର୍ଣ୍ଣିତ ନେତ୍ର ଅରବିନ୍ଦ। ଶୁଦ୍ଧ ସ୍ଫଟିକ ତନୁ କାନ୍ତି ବିବିଧ ମଣି ବିରାଜନ୍ତି। ଜଟା ମୁକୁଟ ଶିରେ ଶୋଭା ଲଲାଟେ ଅର୍ଦ୍ଧ ଇନ୍ଦୁ ପ୍ରଭା। କର୍ଣ୍ଣେ କୁଣ୍ଡଳ ବସୁମତୀ ପାର୍ଶ୍ୱେ ପରୁଷେ ପଶୁପତି। ପାରୁଷେ ପାରିଷଦ ଗଣେ ଖଟିଅଛନ୍ତି ଜଣେ ଜଣେ। କୂଳେ ପାର୍ବତୀ ଛନ୍ତି ବସି କ୍ଷୀର ସମୁଦ୍ରେ ଯେନେ ଶଶୀ। ଏମନ୍ତ ଶିବ ଅବକାଶେ ଅଛନ୍ତି ଶିବଗଣ ପାଶେ। ରାହୁ ଦର୍ଶନ କଲା ଯାଇ ମଣ୍ଡପ ତଳେ ଉଭା ହୋଇ। ସମ୍ମୁଖେ ଯୋଡ଼ି ବେନି କର ବୋଇଲା ଶୁଣ ଦେବ ହର। ମୁଁ ଜଳନ୍ଧର ରାଜା ଦୂତ ତୁମ ଛାମୁରେ ଉପଗତ। ଯେଉଁ ନିମନ୍ତେ ଆସିଅଛି ସେ କଥା ଶୁଣ ଦେବ କାଶୀ। ଯେ ରାଜା ନାମ ଜଳନ୍ଧର ସାଗର ସୁତ ମହାବୀର। ବିଧାତା ବଳେ ମହାବଳୀ ଯୁଦ୍ଧେ ଐରି କୁଳ ଦଳି। ବିଷ୍ଣୁ ସହିତେ ଏବେ ଯେତେ ରଖିଲା ଆପଣା ଆୟତ୍ତେ। ସବୁ ସମ୍ପଦ ଠୁଳ କଲା ଯୁବତୀ ରତ୍ନ ନ ପାଇଲା। ତେଣୁ ନୃପତି ମନେ ଚିନ୍ତା କି ଯୋଗେ ପାଇଲା ବାରତା। ତୁମ୍ଭର ପ୍ରିୟବତୀ ଯେଉଁ ଯୁବତୀ କୁଳେ ରତ୍ନ ସେହୁ। ଗୌରୀ ହିମବନ୍ତ ଝିଅ ଜଳନ୍ଧରଙ୍କୁ ତାକୁ ଦିଅ। ତୁମ୍ଭେ ସ୍ୱଭାବେ ତପଚାରୀ ତୁମ୍ଭକୁ ଆଭୂଷଣ ନାରୀ। ସଂସାରେ ଯେତେ ଦ୍ରବ୍ୟ ସାର ରାଜାଙ୍କୁ ଦିଅ ଉପହାର। ତୁମ୍ଭ ଯୁବତୀ ଗୋଟି ଦିଅ ନିଶ୍ଚିତେ ସର୍ବ ଶୁଭେ ଥାଅ। ଏମନ୍ତ ରାହୁ ବାକ୍ୟ ଶୁଣି ଈଶ୍ୱର ସମ୍ବିଭୂତ ପୁଣି। କୋପେ ନ ଦିଅନ୍ତେ ଉତ୍ତର ପୁରୁଷେ ହେଲା ଅବତାର। ରୁଦ୍ର ଲଲାଟୁ ଅବତରି ଘୋର ନୃସିଂହ ରୂପ ଧରି। ଶୂକର ବର୍ଣ୍ଣ ତାର ତନୁ ଜ୍ୟୋତି ବିରାଜେ କୋଟି ଭାନୁ। ଚଞ୍ଚଳ ଜିହ୍ୱା ବିଦ୍ୟୁକାନ୍ତି ଅସୀମ ନଖ ଦନ୍ତ ପନ୍ତି। ଉତ୍କଟ ଲୋମ ଦୀର୍ଘ ରଡ଼ି ପିଙ୍ଗଳ କେଶେ ଊର୍ଦ୍ଧ୍ୱେ ବଢ଼ି। ନିଶ୍ୱାସେ ବହେ ଖରତର ଚକ୍ର ଆକାରେ ବୁଲେ କର। ଜ୍ୱଳନ୍ତ ଅଗ୍ନି ପ୍ରାୟ ଆଖି ଅସୁର ଭୟ କଲା ଦେଖି। ଶରଣ ଶିବ ପାଦଗତେ ବୋଲଇ ରକ୍ଷା କର ମୋତେ। ମୁଁ ଦୂତ ବିଶେଷ ବ୍ରାହ୍ମଣ ମୋତେ ନାଶିବ କି କାରଣ। ତୁମେ ଯେ ପରମ ଈଶ୍ୱର ସର୍ବମଙ୍ଗଳେ ଶୁଭକର। ତୁମ ଦର୍ଶନେ ପାପୀ ଜନେ ନ ଯାନ୍ତି ଯମ ଦରଶନେ। ଖଣ୍ଡନ୍ତି ଅଶେଷ ବିପତ୍ତି ଭୁଞ୍ଜନ୍ତି କୁବେର ସମ୍ପତ୍ତି। ଏମନ୍ତେ ମହିମା ତୁମର ଭୋ ପ୍ରଭୁ ମୋତେ ରକ୍ଷା କର। ଦର୍ଶନ ଫଳ ଆଜ୍ଞା ହେଉ ମୋର ଅପରାଧ କ୍ଷମା ଯାଉ। ଏମନ୍ତ ରାହୁ ମୁଖ ସ୍ତୁତି ଶୁଣି ସନ୍ତୋଷ ଉମାପତି। ରାହୁକୁ ରଖିଲେ ଗୋସାଇଁ ଉଭୟ ହସ୍ତେ ଶିରେ ଦେଇ। ତା ଦେଖି କୁପିତ ପୁରୁଷ ବୋଲଇ ଖାଇବି ମୁଁ କିସ। ହର ବୋଲଇ ଭକ୍ଷ୍ୟ ତୋତେ ଏ ରାହୁ ଆଶ୍ରା କଲା ମୋତେ। ଶିବ ବଚନେ କ୍ରୋଧାଙ୍କୁର ଭକ୍ଷିଲା ଆପଣା ଶରୀର। ଚରଣ ହୃଦୟାଏ ଗିଳି ଦେଖି ପ୍ରଶ୍ନ ହୁଏ ଶୂଳି। ବୋଇଲେ ଏହି ଦ୍ୱାର ରଖ ନାମ ତା ହେଉ କୀର୍ତ୍ତିମୁଖ। ମୋର ନିବାସ ଆଗେ ଥାଅ ପ୍ରଥମେ ପୂଜା ବିଧି ପାଅ। ଏମନ୍ତେ ଦେଇ ତାକୁ ବର ରାହୁକୁ ଆଜ୍ଞା ଦେଲେ ହର। ବହନ ପଳାଏ ଭୁବନୁ ଶୁଣି କମ୍ପଇ ତାର ତନୁ। ବସିଲା ଲୌହମୟ ରଥେ ପଳାଇ ଗଲା ପଥେ ପଥେ। ଶିବ ରହିଲେ ନିଜ ବାସ ନାମଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ରାହୁ ପ୍ରବେଶ କୀର୍ତ୍ତିମୁଖ ମହିମା କଥନେ ନାମ ଦଶମୋऽଧ୍ୟାୟଃ ସମ୍ପୂର୍ଣ୍ଣଃ।